ସୌମ୍ୟ ହତ୍ୟା ଘଟଣାର ଆସିଗଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। କିଏ ସତ କହୁଛି, କିଏ ମିଛ କହୁଛି, ରିପୋର୍ଟରେ ହୋଇଯାଇଛି ଖୁଲାସା। ସୌମ୍ୟର ସାଙ୍ଗରେ ଥିବା ତା ସାଙ୍ଗ ଓମ୍ ପ୍ରକାଶ ନା ପୀଡ଼ିତା, କିଏ କହୁଛନ୍ତି ମିଛ, ସବୁ ଏବେ ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ଧରା ପଡ଼ିଯାଇଛି। ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ପ୍ରକାଶ ଆଉ ଅଭିଯୋଗ କରିଥିବା ପୀଡ଼ିତା। ବାଲିଅନ୍ତା ବର୍ବରତାର ଆସିଯାଇଛି ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ବନ୍ଧୁ ଓମ୍ ପ୍ରକାଶ ଏବଂ ପୀଡ଼ିତା ଦେଇଥିବା ବୟାନ ଏବେ ମିଛରେ ପରିଣତ ହୋଇଛି। ଏମାନେ ଟେଷ୍ଟରେ ଅଧାରୁ ଅଧିକ ପ୍ରଶ୍ନର ମିଛ ଉତ୍ତର ଦେଇଛନ୍ତି। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଉଭୟଙ୍କୁ ପାଖାପାଖି 230ରୁ ଅଧିକ କରାଯାଇଥିଲା ପ୍ରଶ୍ନ। ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ହେଲେ ରିପୋର୍ଟରେ ଅଧିକ ଉତ୍ତର ମିଛ ରହିଥିବା ଏବେ ଜଣାପଡ଼ିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତକୁ ନେଇ ଏବେ ଅଡୁଆରେ ପଡ଼ିଛି। ଗତ ଶନିବାର ଓ ରବିବାର ହୋଇଥିଲା ଉଭୟଙ୍କର ପଲିଗ୍ରାଫ ଟେଷ୍ଟ। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ହୋଇଥିଲା ଟେଷ୍ଟ। ତେବେ ରିପୋର୍ଟ ଆସିବା ପରେ ଏବେ ଜଣାପଡ଼ିଛି ଯେ ପୀଡ଼ିତା ଓ ଓମ୍ଙ୍କ ବୟାନରେ ଅନେକ କଥା ମିଛ ରହିଛି। ପୁଣି ଆଉଥରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ସମ୍ପର୍କରେ ଓମ୍କୁ ଏକାଧିକ ଥର ପ୍ରଶ୍ନ ପଚରାଯାଇଥିଲା। 2 ଦିନ ପୂର୍ବରୁ ସୌମ୍ୟଙ୍କ ଚିକିତ୍ସା କରିଥିବା ଡାକ୍ତରଙ୍କର ବି ମିଳିଥିଲା ପ୍ରତିକ୍ରିୟା। ସୌମ୍ୟଙ୍କ ବ୍ରେନ୍ ଡେଡ୍ ଥିଲା ବୋଲି କ୍ରାଇମବ୍ରାଞ୍ଚ ଟିମ୍କୁ ଜଣାଇଥିଲେ ଡାକ୍ତର। ମେଡିକାଲ ଯାଞ୍ଚ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମୁଣ୍ଡକୁ ଅତ୍ୟଧିକ ମାଡ଼ ଯୋଗୁଁ ହୁଏତ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ଏବେ ପଲିଗ୍ରାଫ ଟେଷ୍ଟରେ ଓମ୍ ଆଉ ପୀଡ଼ିତାଙ୍କ ବୟାନରେ ଅଧାରୁ ଅଧିକ ମିଛ ଥିବା ସାମ୍ନାକୁ ଆସିଛି, ଯାହାଫଳରେ ଏବେ ଭୟରେ ରହିଛନ୍ତି ଓମ୍ ପ୍ରକାଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।